ଡ୍ରାମା। ଉଦ୍ଧବଙ୍କ ପରେ ସିନ୍ଧେଙ୍କୁ ଝଟକା, ଥମୁନି ରାଜନୈତିକ ସଙ୍କଟ। କର୍ମୀ ଛାଡ଼ିପାରନ୍ତି ସିନ୍ଧେଙ୍କ ସାଥ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଦେବେନ୍ଦ୍ର ଫଡନାବିସ ଦେଇପାରନ୍ତି ଝଟକା। ଶିବସେନାର 40 ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ 22 ଜଣ ବିଜେପିରେ ସାମିଲ ହୋଇପାରନ୍ତି। ଏନେଇ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନାର ପତ୍ରିକା ସାମ୍ନାରେ ଦାବି କରାଯାଇଛି। ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ବିଜେପିର ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଯେକୌଣସି ମୁହୂର୍ତ୍ତରେ ଯାଇପାରେ ବୋଲି ନିଜ ସାପ୍ତାହିକ କଲମରେ ଶିବସେନା ପକ୍ଷରୁ ଦାବି ହୋଇଛି। ପତ୍ରିକା ସାମ୍ନାରେ କୁହାଯାଇଛି ଯେ ମହାରାଷ୍ଟ୍ରର ଗ୍ରାମ ପଞ୍ଚାୟତ ଓ ସରପଞ୍ଚ ନିର୍ବାଚନରେ ସିନ୍ଧେ ଦଳର ସଫଳତା ମିଛ। ବିଜେପି ନିଜ ସ୍ୱାର୍ଥ ପାଇଁ ସିନ୍ଧେଙ୍କୁ ବ୍ୟବହାର କରୁଛି ବୋଲି ଶିବସେନା ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟରେ ସିନ୍ଧେଙ୍କ ଅବଦାନ ଦୃଶ୍ୟମାନ ନୁହେଁ। ସିନ୍ଧେଙ୍କ ବଦଳରେ ଦେବେନ୍ଦ୍ର ଫଡନାବିସ ଚାରିଆଡ଼େ ଦୃଶ୍ୟମାନ ହେଉଛନ୍ତି। ଦିଲ୍ଲୀରେ ସିନ୍ଧେଙ୍କର କୌଣସି ପ୍ରଭାବ ନାହିଁ। ସିନ୍ଧେଙ୍କ ଗୋଷ୍ଠୀର 22 ବିଧାୟକ ହେବ ଅସନ୍ତୁଷ୍ଟ ଅଛନ୍ତି। ଏହି ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ବିଜେପିରେ ସାମିଲ ହେବେ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।